ରାଜଧାନୀରେ ଯେଉଁ ତୈଳ ସଙ୍କଟ ଗତକାଲିଠାରୁ ଦେଖାଦେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଲୁଇସ୍ ରୋଡ଼ରେ ଥିବା ଗୌତମ ଫିଲିଂ ଷ୍ଟେସନରେ ଅଛୁ। ଏଠି ଯେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି, ବାଧ୍ୟ ହୋଇ ପୋଲିସକୁ ଆସିକି ଧାଡ଼ିକୁ ସଜାଡ଼ିବା ଏବଂ ଲାଇନ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିଲା, କାହିଁକିନା ଏଇଟା ହେଉଛି ଗୋଟେ ବ୍ୟସ୍ତବହୁଳ ରାସ୍ତା ଏବଂ ଏଠି ବହୁତ ଭିଡ଼ ଜମେ। ତ ବାଧ୍ୟ ହୋଇ ଦେଖିପାରୁଥିବେ, ପୋଲିସ ଏଠି ସକାଳୁ ଆସିକି ଗାଡ଼ିକୁ କେମିତି ସବୁ ରାସ୍ତାରୁ ସାଇଡ଼୍ କରୁଛି ଏବଂ ଧାଡ଼ି କରୁଛି। ଧାଡ଼ି କଲେ ଯେମିତି ଲୋକମାନେ ସୁରୁଖୁରୁରେ ଯାଆସ କରିପାରିବେ, ତା ସହିତ ପେଟ୍ରୋଲ ପକାଇବା ପାଇଁ ଯେଉଁମାନେ ଆସୁଛନ୍ତି ସେମାନେ ବି ପେଟ୍ରୋଲ ପକାଇ ପାରିବେ। ଏଠି ଯେଉଁଭଳି ଭାବରେ ସ୍ଥିତି ଦେଖନ୍ତୁ, ପୁରା 1 କିଲୋମିଟରରୁ ଅଧିକ ହେବ ପାଖାପାଖି ଲାଇନ୍ ଲାଗିଛି। ଆମେ ଯଦି କହିବା ଲୁଇସ୍ ରୋଡ଼ର ଇଏ ହେଉଛି ଗୌତମ ଫିଲିଂ ଷ୍ଟେସନ। ଏଇଠୁ ପୁରା ଲମ୍ବା ଧାଡ଼ି ଲାଗିଛି, ପାଖାପାଖି ବିଜେବି କଲେଜ ପର୍ଯ୍ୟନ୍ତ ଯଦି କହିପାରିବା ଆମେ, ଲମ୍ବା ଧାଡ଼ି ଲାଗିଛି। ଏବଂ ଲମ୍ବା ଧାଡ଼ି ଯେଉଁ ଲାଗିଛି, ଯେହେତୁ ଏଇଟା ଗୋଟେ ବ୍ୟସ୍ତବହୁଳ ରାସ୍ତା ଏବଂ ଟ୍ରାଫିକ୍ ଜାମ୍ ହେବାର ଆଶଙ୍କା ଅଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ଆପଣ ଦେଖିପାରୁଥିବେ ପୁରା ରାସ୍ତାକୁ କେମିତି ଲୋକମାନେ ଯାଆସ କରିବେ ତା ଉପରେ ମଧ୍ୟ ପୋଲିସ ଦୃଷ୍ଟି ଦେଉଛି ଏବଂ ଆସିକି ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେ ଲମ୍ବା ଚିତ୍ର, ପୁରା 1 କିଲୋମିଟରରୁ ଅଧିକ ହେବ। ଗୌତମ ଫିଲିଂ ଷ୍ଟେସନ ଠାରୁ ପୁରା ବିଜେବି କଲେଜ ପର୍ଯ୍ୟନ୍ତ ଏ ଧାଡ଼ି ଲମ୍ବିଛି। ତିନୋଟି ଧାଡ଼ି ଆମେ ଦେଖିପାରୁଥିବା, ଗୋଟେ ହେଉଛି ଅଟୋ ଏବଂ ଆଉ ଗୋଟେ ହେଉଛି କାର୍ ଏବଂ ଆଉ ଗୋଟେ ହେଉଛି ବାଇକ୍। କେତେ ସମୟ ହେଲାଣି ଲୋକମାନେ ଏଠି ଅପେକ୍ଷା କଲେଣି, ଆମେ ମଧ୍ୟ କିଛି ଯେଉଁ ଚାଳକ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କେତେ ସମୟ ହେଲାଣି ଭାଇ ଅପେକ୍ଷା କଲେଣି ଏଠି?
ଭାଇ, ମୁଁ ବୋଧେ 2 ଘଣ୍ଟା ହେଇଯିବ ଅପେକ୍ଷା କଲିଣି। ସକାଳ 6:30ରୁ ଆସି ଠିଆ ହେଇଛି।
ଗାଡ଼ିରେ ଆକ୍ଚୁଆଲି ପେଟ୍ରୋଲ ନାହିଁ, ପୁରା ସରିଯାଇଛି?
ଜମାରୁ ପେଟ୍ରୋଲ ନାହିଁ ସାର୍। ଏଇ ସେଇଥିପାଇଁ ତ ଲାଇନ୍ ଲଗେଇ ଠିଆ ହେଇଛି। ଦିନମାନ ଆମର ବେପାର ଚାଲିବ, ଗାଡ଼ି ହିଁ ଆମର ମାର୍କେଟିଂ, ତେଣୁକରି ପେଟ୍ରୋଲ ତ ନିହାତି ଦରକାର ଦିନ ଭରି ଆମେ ମାର୍କେଟିଂ କରିବା ପାଇଁ।
ସରକାର କହୁଛନ୍ତି ଯେ ପେଟ୍ରୋଲ ଡିଜେଲ ପର୍ଯ୍ୟାପ୍ତ ପରିମାଣରେ ଅଛି, ଲୋକ ଭୟଭୀତ ହୁଅନ୍ତୁନି, ଆତଙ୍କିତ ହୁଅନ୍ତୁନି।
ଆତଙ୍କିତ ହୁଅନ୍ତୁନି, ମୁଁ ବି ଆତଙ୍କିତ ହେଉନି, କିନ୍ତୁ ଆମର ତ ବିଜନେସ୍ ନିହାତି, ଆମର ମାର୍କେଟିଂ ପାଇଁ ତେଲ ନିହାତି ଦରକାର। ଆଉ ଏ ଭିଡ଼କୁ ଦେଖିକି ଆମେ ତ ନିହାତି ପକାଇବା ପାଇଁ ଆମକୁ ପଡ଼ିବ। ତେଣୁକରି ଭୟଭୀତ ଆଉ କ'ଣ, ପୁରା ମାନେ ଆମେ ବାଉଣ୍ଡ ଲାଇନରେ ରହିକି ପେଟ୍ରୋଲ ପକାଇବା ପାଇଁ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ। ପେଟ୍ରୋଲ ଡିଜେଲ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କହିପାରିବା ଆମେ, ପ୍ରତ୍ୟେକ ଲୋକଙ୍କର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି ଏବଂ ଲୋକମାନେ ଆସୁଛନ୍ତି, ଯେମିତି ନିୟମିତ ଭାବରେ ପେଟ୍ରୋଲ ଡିଜେଲ ପକାଉଥିଲେ ସେମିତି ପକାଉଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ପ୍ରତ୍ୟେକ ଟାଙ୍କି ଗୁଡ଼ିକରେ ଭିଡ଼ ଅଧିକ ମାତ୍ରାରେ ରହୁଛି, ତେଣୁ କେଉଁଠି ନା କେଉଁଠି ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଦେଖିପାରୁଥିବେ, ଇଏ ହେଉଛି କାରର ଗୋଟେ ଲମ୍ବା ଧାଡ଼ି ଲାଗିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଆଉ କିଛି ଲୋକ ଅଛନ୍ତି। ଆଜ୍ଞା, କେତେ ସମୟ ହେଲାଣି ଧାଡ଼ିରେ ଛିଡ଼ା ହେଲେଣି କି? ଡାଉନ୍ କରନ୍ତୁ।
ମୁଁ ଆସିଲିଣି 7ଟାରୁ ଆସିଲିଣି, ଯାହା ହେଲେଣି ଆଉ।
ଗାଡ଼ିରେ ପେଟ୍ରୋଲ ସରିଯାଇଛି ନା ମାନେ ଭୟ କାଳେ ଆଗକୁ ନ ମିଳିବ ସେଥିପାଇଁ ପକେଇବା ପାଇଁ?
ନାଇଁ, ଘରେ ଟିକେ ପେସେଣ୍ଟ ଅଛନ୍ତି ତ, ଟିକେ ଆଗୁଆ ଟିକେ ପକେଇ ଦେଇଥିଲେ ଭଲ ବୋଲି ରଖାହେଇଛି ଟିକେ।
ସରକାର କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ଅଛି ପେଟ୍ରୋଲ ଡିଜେଲ, ଲୋକମାନେ ଭୟଭୀତ ହୁଅନ୍ତୁନି, ଆତଙ୍କିତ ହୁଅନ୍ତୁନି, କିନ୍ତୁ
ଆଜ୍ଞା, ତଥାପି ତ ଟିକେ ଭୟ ଲାଗୁଛି, ତେଲର ଅସୁବିଧା ହେଉଛି।
ନିହାତି ଭାବରେ ଦେଖନ୍ତୁ, ପ୍ରତ୍ୟେକ ଲୋକଙ୍କର ଆବଶ୍ୟକତା ପେଟ୍ରୋଲ ଡିଜେଲ, କାହିଁକି ନା କାହା ଘରେ ରୋଗୀ ଅଛନ୍ତି, କାହାର ଏମର୍ଜେନ୍ସି ଅଛି ଏବଂ ତାକୁ ଇଏ କରିକି ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ସମୟ ହେଲାଣି ଆସିକି ଛିଡ଼ା ହେଲେଣି ଧାଡ଼ିରେ?
ମୁଁ 6ଟାରୁ ଠିଆ ହେଲାଣି। ହଁ।
ଆଉ ଅନ୍ୟ କେଉଁ ପେଟ୍ରୋଲ ପମ୍ପ ଯାଇଥିଲେ ନା ଏଇଠି କେବଳ?
ନାଇଁ, ମୁଁ ଯାଇଥିଲି କଳ୍ପନା ଯାଇଥିଲି, କଳ୍ପନା ବନ୍ଦ। ରସୁଲଗଡ଼ ଯାଇଥିଲି, ରସୁଲ ବନ୍ଦ।
ଗତକାଲିଠାରୁ ମାନେ ଏମିତି ହଇରାଣ ହେଉଛନ୍ତି ନା ଆଜି?
ନାଇଁ, ଗତକାଲିଠୁ ହୀନସ୍ତା ହେଉଛି। ମୁଁ ଆଜ୍ଞା ବିଶାଖାପାଟଣାରୁ ଆସିଛି। ହଁ, ରୋଗୀ ଧରିକି ଆସିଛି, ଫେରିବି କେମିତି ଚିନ୍ତା କରୁଛି।
ବିଶାଖାପାଟଣାରୁ ପେସେଣ୍ଟ ନେଇକି ଭୁବନେଶ୍ୱର
ଆସିଛି, ଫେରିବି ଆଜି କେମିତି ଯିବି? ତେଲ ନ ଯିବି।
ଦେଖିପାରୁଥିବେ, ବିଶାଖାପାଟଣାରୁ ପେସେଣ୍ଟ ନେଇକି ଆସିଛନ୍ତି ଭୁବନେଶ୍ୱର ଏବଂ କେମିତି ଫେରିବେ ଆପଣ ଦେଖନ୍ତୁ। ଇଏ ଯେଉଁ ଲାଇନ୍, ଗୋଟେ ପଟେ ସିଧା ବିଜେବି କଲେଜ ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗିଛି, ଆଉ ଗୋଟେ ପଟେ ଆପଣ ଦେଖନ୍ତୁ ପୁରା ଏଇ ଯେଉଁ ଗଳି ରାସ୍ତା ରହିଛି, ଭିତରକୁ ଯେଉଁ ରାସ୍ତା ରହିଛି, ଏ ରାସ୍ତାର ଚିତ୍ର ଦେଖନ୍ତୁ। ପୁରା ରାସ୍ତା ଯେଉଁ ପର୍ଯ୍ୟନ୍ତ ଲମ୍ବିଛି, ପୁରା ସେ ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗିଛି। ସମସ୍ତେ ପେଟ୍ରୋଲ ପକାଇବା ପାଇଁ ସକାଳୁ ଆସିକି ଅପେକ୍ଷା କରିଛନ୍ତି। ଇଏ କେବଳ ଲୁଇସ୍ ରୋଡ଼ରେ ଥିବା ଗୌତମ ଫିଲିଂ ଷ୍ଟେସନର ଚିତ୍ର ନୁହେଁ, ଭୁବନେଶ୍ୱରର ପ୍ରତ୍ୟେକ ପେଟ୍ରୋଲ ପମ୍ପ ଆପଣ ଯେଉଁଠିକି ବି ଯାଆନ୍ତୁ ଏଭଳି ଧାଡ଼ି ଲମ୍ବିଛି। ଗୋଟେ ପଟେ ଯୋଗାଣ ବିଭାଗର ଯୋଗାଣ ସଚିବ କହୁଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ରାଜ୍ୟରେ ମହଜୁଦ ଅଛି, କିନ୍ତୁ ଆଉ ଅନ୍ୟପଟେ ଆମେ ଯଦି ଦେଖିବା ତେବେ ଲୋକଙ୍କ ଭିତରେ କେଉଁଠି ନା କେଉଁଠି ଭୟ ଅଛି, ଲୋକଙ୍କ ଭିତରେ କେଉଁଠି ନା କେଉଁଠି ଆତଙ୍କ ଅଛି ଯେ ହୁଏତ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ନ ମିଳିପାରେ। ସେଥିପାଇଁ ଲୋକ ଆତଙ୍କିତ ହୋଇ ଭୟଭୀତ ହୋଇ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଭାଇ, କେତେ ସମୟ ହେଲା ଆସିକି ଧାଡ଼ିରେ ଛିଡ଼ା ହେଲେଣି?
ଭୋର 6ଟା ଆମେ ଲାଇନ୍ ଛିଡ଼ା ହେଇଛୁ। ଏବେ ଯେ ଆମକୁ ପେଟ୍ରୋଲ ମିଳିପାରୁନି। କହୁଛନ୍ତି ପେଟ୍ରୋଲ ସରିଯାଇଛି, କହୁଛନ୍ତି କରେଣ୍ଟ ରହୁନି, ଖରାରେ ଛିଡ଼ା ହେଇଛ, କ'ଣ କରିବ?
ଦେଖିବେ, ସମୟ ଗଡ଼ୁଛି, ଖରା ବଢ଼ୁଛି, ଏଇ ଖରାରେ ଆପଣମାନେ ଛିଡ଼ା ହେଇକି ରହିଛନ୍ତି।
ଆଜ୍ଞା।
ଖରା ଛିଡ଼ା ହେଇଛୁ, କ'ଣ କରିବୁ? ଅଫିସ୍ ଯିବାର ଅଛି 9ଟା ବେଳକୁ, 6ଟା ଛିଡ଼ା, ତଥାପି ଆମକୁ ପେଟ୍ରୋଲ ମିଳୁନାହିଁ।
ଦେଖୁଥିବେ ଲୋକମାନେ କିଏ ଅଫିସ୍ ଯାଉଛନ୍ତି, କିଏ ନିଜର ମାର୍କେଟିଂ କାମରେ ଯାଉଛନ୍ତି, ବିଭିନ୍ନ କାମରେ ବିଭିନ୍ନ ଲୋକମାନେ ଅଛନ୍ତି। କିନ୍ତୁ ଯେହେତୁ ପେଟ୍ରୋଲ ମିଳୁନି, ତେଣୁ ସମସ୍ତେ ହଇରାଣ ହେଉଛନ୍ତି। ଆଉ ଦେଖନ୍ତୁ, ଏଠି ଯେହେତୁ ଖରା ହେଉଛି, ସମୟକ୍ରମେ ଖରା ବଢ଼ୁଛି, ଲୋକମାନେ ଗାଡ଼ିକୁ ରାସ୍ତାରେ ରଖିଦେଇଛନ୍ତି ଏବଂ ଯାଇକି ସାଇଡ଼୍ରେ ମଧ୍ୟ ଆଶ୍ରୟ ନେଉଛନ୍ତି। କାହିଁକିନା ଯେତେବେଳେ ଅଧିକ ମାତ୍ରାରେ ଖରା ହେବ, କେଉଁଠି ନା କେଉଁଠି ଲୋକମାନେ ହେଜିଟେସନ୍ ଫିଲ୍ କରିବେ, ଖରାରେ ମଧ୍ୟ ଛିଡ଼ା ହେଇପାରିବେନି। ଏ ଯେଉଁ ଚିତ୍ର ଆପଣ ଦେଖନ୍ତୁ, ଗତକାଲି ଠାରୁ ରାଜଧାନୀରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି ଏବଂ ପ୍ରତ୍ୟେକ ଲୋକ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରା ସକାଳୁ ଆମେ ଯଦି କହିପାରିବା, ପୁରା ରାତିରୁ ମଧ୍ୟ ଭିଡ଼ ଲାଗି ରହିଛି ଏବଂ ଗତକାଲି ମଧ୍ୟ ଏଇଭଳି ସ୍ଥିତି ରାଜଧାନୀରେ ଦେଖିବାକୁ ମିଳିଥିଲା ଏବଂ ଆଜି ମଧ୍ୟ ଏଇଭଳି ସ୍ଥିତି ରାଜଧାନୀରେ ଦେଖିବାକୁ ମିଳୁଛି। ଯେଉଁ 42ଟି ପେଟ୍ରୋଲ ପମ୍ପ ରହିଛି, ଅଧିକାଂଶ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ତେଲ ନାହିଁ। ଅଧିକାଂଶ ପେଟ୍ରୋଲ ପମ୍ପରେ, ଆଉ ଯେଉଁଠି ବି ଅଛି ସେଇଠି ଏଭଳି ଭାବରେ ଲମ୍ବା ଧାଡ଼ି ଲାଗିଛି, ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି ଏବଂ ପ୍ରତ୍ୟେକ ଲୋକ ଏଭଳି ଆସୁଛନ୍ତି, ଧାଡ଼ିରେ ଛିଡ଼ା ହେଉଛନ୍ତି। ଆମେ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ବନ୍ଦ, ମେଡ଼ିକାଲ ଡ୍ୟୁଟି ବନ୍ଦ, ଆମେମାନେ କ'ଣ କରିବୁ? କେମିତି ଯିବୁ? ଆମମାନଙ୍କୁ ସିଆଡ଼ୁ ପୁଣି କଡ଼ା ଆଇନ ଦିଆହେଉଛି, ଆମେମାନେ କେମିତି ଯିବୁ? ତେଲ ଥିଲେ ତ ଯିବୁ, ତା ପାଇଁ ବ୍ୟବସ୍ଥା କରନ୍ତୁ।
ଆପଣ ମେଡ଼ିକାଲରେ ମାଉସୀ ଚାକିରି କରନ୍ତି?
ଚାକିରି କରିଛନ୍ତି।
କେତେ ସମୟ ହେଲାଣି ଧାଡ଼ିରେ ଛିଡ଼ା ହେଲେଣି?
ମୁଁ ଛିଡ଼ା ହେଲାଣି 7:30ଟାରୁ।
ଗୋଟେ ପଟେ ସରକାର କହୁଛନ୍ତି ତେଲ ଅଛି, କିନ୍ତୁ ଏପଟେ ଦେଖିଲା ବେଳକୁ ତେଲ ଲୋକଙ୍କୁ ମିଳୁନି, କ'ଣ କହିବେ?
ତେଲ ଥିଲେ କ'ଣ ହବ? ଲୋକ ତ ଲାଇନରେ ଖରାରେ ଦେହ ଖରାପ ହେଇକି ପଡ଼ିବ। ସବୁ ଭାଇମାନେ ସବୁ ପଡ଼ୁଛନ୍ତି।
ଦେଖିପାରୁଥିବେ ଇଏ ଚିତ୍ର, ଲୋକମାନେ ଖରା ଯେହେତୁ ହେଉଛି ଛିଡ଼ା ହେଇପାରୁନାହାନ୍ତି ଧାଡ଼ିରେ, ବାଧ୍ୟ ହୋଇ ସାଇଡ଼୍ରେ ଆସିକି ଆଶ୍ରୟ ନେଉଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, କେତେ ସମୟ ହେଲାଣି ଆସିକି ଛିଡ଼ା ହେଇଛନ୍ତି କେମିତି ଧାଡ଼ିରେ?
7:30ରୁ ଠିଆ ହେଲୁଣି, ଲାଇନ୍ରେ ତ ଲାଗିଛୁ। ଖରା ଏତେ ହେଉଛି, ଆମେ ଆସିକି ଛାଇରେ ଠିଆ ହେଇଛୁ। ଚାଲିଥିଲା ଲାଇନ୍, ବଟ୍ କ'ଣ ହେଇଛି କେଜାଣି, ଏବେ ତ ବନ୍ଦ ହେଇଯାଇଛି। କି ଗୋଟେ କମ୍ପ୍ୟୁଟରାଇଜ୍ କିଛି ପ୍ରୋବ୍ଲେମ୍ ଅଛି ବୋଧେ, ଜାଣିନୁ କେବେ ମିଳିବ। ଟ୍ୟୁସନ୍ ଫ୍ୟୁସନ୍ ଅଛି ପିଲାଙ୍କର, ନେବା ପାଇଁ ତ ଦରକାର ନା ପେଟ୍ରୋଲ, ତା ପାଇଁ ଠିଆ ହେଇଛୁ। ଛୁଆକୁ ବି ଆଣିକି ଠିଆ ହେଇଛୁ, ଖରାରେ ହନ୍ତସନ୍ତ ହେଉଛୁ। ଆଉ
କ'ଣ କହିବେ, ସରକାରଙ୍କୁ ଅପିଲ କରିବେ?
କିଛିଟା ସମାଧାନ ଦେବେ ସରକାର, କରିବେ, ଆଉ ଆମେ କ'ଣ କରିପାରିବୁ? ସରକାର ଯେହେତୁ ଆମେ ସିଲେକ୍ଟ କରିଛୁ, ସରକାରର ଡ୍ୟୁଟି ଅଛି ସବୁ ଜିନିଷର ସମାଧାନ କରିବାଟା।
ସରକାର କହୁଛନ୍ତି ଯେ ପେଟ୍ରୋଲ ଡିଜେଲ ମହଜୁଦ ଅଛି, ପେଟ୍ରୋଲିୟମ ଡିଲର ଆସୋସିଏସନ ମଧ୍ୟ କହୁଛି ଅଛି, କିନ୍ତୁ ଏପଟେ ଦେଖିଲା ବେଳକୁ ଲୋକ ପାଉନାହାନ୍ତି।
ଏଇଟା ତ ଚିତ୍ର, ନର୍ମାଲି ସାଧାରଣ ଜନତା ହଇରାଣ ହେବା କଥା। କେଉଁଠି ପେଟ୍ରୋଲ ଅଛି, କେଉଁଠି ଅଛି, ସେଇଟା ତ ଆମେ ଜାଣିନୁ। ସରକାର ସେଇ ପ୍ରତି ଧ୍ୟାନ ଦେବାଟା ଜରୁରୀ।
ଆଉ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଲୁଇସ୍ ରୋଡ଼ରେ ଥିବା ଗୌତମ ଫିଲିଂ ଷ୍ଟେସନ ପାଖର ଚିତ୍ର। ଲୋକମାନେ ସକାଳୁ ଆସିକି ଧାଡ଼ିରେ, ପୁରା ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ଏଇ ଧାଡ଼ି ଆପଣ ଦେଖିପାରୁଥିବେ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ପୁରା ଫିଲିଂ ଷ୍ଟେସନ ଠାରୁ ଆରମ୍ଭ କରି ଯେଉଁ ସର୍ଭିସ ରୋଡ଼ ରହିଛି, ସାଇଡ଼୍ରେ ଯେଉଁ ଗଳି ରାସ୍ତା ରହିଛି, ଏଇ ଗଳି ରାସ୍ତାର ପୁରା ଶେଷ ପର୍ଯ୍ୟନ୍ତ ପୁରା ଲମ୍ବା ଧାଡ଼ି ଲାଗିଛି। ଆଉ ଲୋକ ଖରାରେ ଯେହେତୁ ରାସ୍ତାରେ ଛିଡ଼ା ହେଇପାରୁନାହାନ୍ତି, ସେଥିପାଇଁ ବାଇକ୍ ରଖି ରାସ୍ତାରେ ଆଶ୍ରୟ ନେଇଛନ୍ତି। ଇଏ କେବଳ ଗୌତମ ଫିଲିଂ ଷ୍ଟେସନ ନୁହଁ, ରାଜଧାନୀରେ ଥିବା ଅନେକ ପେଟ୍ରୋଲ ପମ୍ପର ଚିତ୍ର ମଧ୍ୟ ଏଇଭଳି। ଆଉ ଲୋକମାନେ ମଧ୍ୟ ନିହାତି କେଉଁଠି ନା କେଉଁଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ସରକାର କହୁଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣର ତେଲ ମହଜୁଦ ଅଛି ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ତେବେ ତେଲ ନାହିଁ। ଦେଖନ୍ତୁ, ଟିକିଏ ଗଛ ଛାଇ ରହିଛି ଆଉ ଲୋକମାନେ ସେଇଠି ଆଶ୍ରୟ ନେଇଛନ୍ତି ଗାଡ଼ି ରଖିକି। ଇଏ ହେଉଛି ରାଜଧାନୀର ଚିତ୍ର। ଗତକାଲି ଠାରୁ ଏଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲକୁ ନେଇ ସଙ୍କଟଜନକ ସ୍ଥିତି ଦେଖାଦେଇଛି ଏବଂ ଯେଉଁ ଭୁବନେଶ୍ୱରରେ 42ଟି ପେଟ୍ରୋଲ ପମ୍ପ ରହିଛି, ଅଧିକାଂଶ ପେଟ୍ରୋଲ ପମ୍ପରେ ପାଖାପାଖି ତେଲ ସରିଯାଇଛି ବୋଲି କୁହାଯାଉଛି। ପୂର୍ବରୁ 2-4 ଦିନ ପର୍ଯ୍ୟନ୍ତ ତେଲ ଗଚ୍ଛିତ ରହୁଥିଲା, ଏବେ 2 ଦିନ ପର୍ଯ୍ୟନ୍ତ ଗଚ୍ଛିତ ରହୁଛି ଏବଂ ଲୋକମାନଙ୍କ କନଜମ୍ପସନ୍ ଯେହେତୁ ବଢ଼ିଛି, ଲୋକମାନେ ଅଧିକ ମାତ୍ରାରେ ଯେହେତୁ ଏବେ କନଜ୍ୟୁମ୍ କରୁଛନ୍ତି, ସେଥିପାଇଁ ମଧ୍ୟ ତେଲ ଗୋଟେ ପ୍ରକାର ମିଳୁନଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।